ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଆନ୍ତଃବଳୟ ବଦଳି ନୀତି ଆଣିବା ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଟାଟା ପାୱାର ସଂଲଗ୍ନ ସମସ୍ତ ବିତରଣ ସଂସ୍ଥାଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବଦଳି ନୀତି ପ୍ରଣୟନ ପାଇଁ ଆଲୋଚନା କରାଯାଇଥିଲା। ଦୀର୍ଘ ଦେଢ଼ ବର୍ଷ ଧରି ଏହି ବଦଳି ନୀତି ପ୍ରଣୟନ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କ ପାଖରେ ଦାବିପତ୍ର ଦିଆଯିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରି ନାହିଁ, ଯାହାଦ୍ୱାରା ବର୍ଷ ବର୍ଷ ଧରି ଟାଟା ପାୱାର କର୍ମଚାରୀମାନେ ନିଜ ନିଜର ପରିବାରଠାରୁ ଶହ ଶହ କିଲୋମିଟର ଦୂରରେ ରହିଆସୁଛନ୍ତି। ତେଣୁ ନିଜ ସର୍କଲ ଜୋନ୍କୁ ବଦଳି ହେବାକୁ ଦାବି କରିଛନ୍ତି। ଯଦି ଏହି ଦାବିଗୁଡ଼ିକ ପ୍ରତି ସରକାର ଓ ଟାଟା ପାୱାର ସଂଲଗ୍ନ ଅଧିକାରୀମାନେ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏକ ବ୍ୟାପକ ଆନ୍ଦୋଳନ କରାଯିବାର ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ଆନ୍ତଃବଳୟ ଟ୍ରାନ୍ସଫର ପଲିସି କଥା କହୁଛି, ଇଣ୍ଟରଜୋନ୍ ଟ୍ରାନ୍ସଫର ପଲିସି। ଏଇଟା ହେଲା କ'ଣ ନା, ଆମର ଯେଉଁ ବିଦ୍ୟୁତ ବିତରଣ ସଂସ୍ଥା ରହିଲା, ଏଇଟା ଯେଉଁ ଚାରିଟି ଯାକ ଗୋଟିଏ ଟାଟା କମ୍ପାନୀ ନେଇଛି। ତେଣୁ ଯେଉଁ ଅଲଗା ଅଲଗା ଜୋନ୍ରେ ଯେଉଁ କର୍ମଚାରୀମାନେ ରହିଯାଇଛନ୍ତି, ସେମାନେ କେଉଁଭଳି ଭାବେ ଗୋଟିଏ ନିଜ ନିଜ ଜୋନ୍କୁ ଫେରିବେ? ବୁଢ଼ା ବାପା ମାଆଙ୍କୁ ଛାଡ଼ି ସେମାନେ ଘରଠାରୁ ବହୁତ ଦୂରରେ ରହୁଛନ୍ତି। ଇଏ ଗୋଟେ ବିପଦପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଆଜି ଆମେ ଆଲୋଚନା ମଧ୍ୟ କରୁଛୁ। ରାଜ୍ୟ ସରକାରକୁ ଆଗରୁ ମଧ୍ୟ ଦେଇଛୁ ମଧ୍ୟ, କେଉଁଭଳି ଭାବେ ଯେହେତୁ ଗୋଟିଏ କମ୍ପାନୀ ଅଣ୍ଡରରେ ଚାରିଟା ଯାକ ବିଦ୍ୟୁତ ବିତରଣ ସଂସ୍ଥା ଅଛି, ସରକାର ଗୋଟେ ନିୟମ ଆଣନ୍ତୁ ଟାଟା ପାୱାର ଦ୍ୱାରା, ଯାହାଫଳରେ କି ନିଜ ନିଜ ଜୋନ୍କୁ ଫେରିପାରିବେ, ବୁଢ଼ା ବାପା ମାଆଙ୍କୁ କମ୍ ସେ କମ୍ ତାଙ୍କର ପରିଣତ ବୟସରେ ସେବା କରିବାର ସୁଯୋଗ ପାଇବେ, ପିଲାମାନଙ୍କର ପାଠପଢ଼ା ଦେଖିପାରିବେ। ତେଣୁ ସେଇଥିପାଇଁ ଆମେ ଏଇ ଆଜି ସମ୍ମିଳନୀଟା କରିଥିଲୁ।